ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲମନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା ରାହୁଙ୍କର ପଡିବ କୋପଦ୍ରୁଷ୍ଟି, ଯଦି ଘରେ କରୁଛନ୍ତି ଏହି ଭୁଲ ତାହେଲେ ଆପଣ ହୋଇଯିବେ ବର୍ବାଦ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ। ଦର୍ଶକ ବନ୍ଧୁ, ରାହୁ ଗ୍ରହଙ୍କର ହେତୁ ଜୀବନରେ ବହୁତ ଅନେକ ବାଧା ଓ ଦୁର୍ଘଟଣା ବୃଦ୍ଧି ପାଏ। ବ୍ୟକ୍ତି ରୋଗର କଷ୍ଟ ଭୋଗ କରନ୍ତି, ମାନସିକ ଚିନ୍ତା ଲାଗି ରୁହେ ଓ ମନ ବିଚଳିତ ହୋଇଯାଏ। ସେହିପରି ବାସ୍ତୁଶାସ୍ତ୍ର ଅନୁସାରେ ରାହୁଙ୍କର ସ୍ଥିତି ବିଷୟରେ ମଧ୍ୟ କୁହାଯାଇଛି। ଯଦି ଘରର ଦୁଇଟି ସ୍ଥାନକୁ ସର୍ବଦା ସଫାସୁତୁରା ନ କରି ତେବେ ରାହୁ ଗ୍ରହଙ୍କର ପ୍ରଭାବ ପଡ଼ିଥାଏ। ତେଣୁ ଘରର ଦୁଇଟି ସ୍ଥାନକୁ ସର୍ବଦା ସଫାସୁତୁରା ରଖିବା ଜରୁରୀ ଅଟେ। ତେବେ ଆସନ୍ତୁ ଜାଣିବା କେଉଁ ଦୁଇଟି ସ୍ଥାନକୁ କିପରି ସଫାସୁତୁରା କରିବେ। ପ୍ରଥମ ଦର୍ଶକ ବନ୍ଧୁ କଣ ରହୁଛି ନା ଘର ଶୌଚାଳୟ ରାହୁଙ୍କର ସ୍ଥାନ ଅଟେ। ସେଥିପାଇଁ ପୁରୁଣା କାଳରେ ଘରେ ଶୌଚାଳୟ କରୁନଥିଲେ। ଯେବେ ଘରେ ଶୌଚାଳୟ କରିବା ଆରମ୍ଭ ହେଲା ସେଇଦିନରୁ ଲୋକମାନେ ଘରକୁ ଛାଡ଼ି ଅଳ୍ପ ଦୂରରେ ଶୌଚାଳୟ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଘର ଭିତରେ ହିଁ ଶୌଚାଳୟ ତିଆରି କରାଯାଉଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ, ଯଦି ଶୌଚାଳୟ ବା ପାଇଖାନା ଖରାପ ହୋଇଯିବ, ଭାଙ୍ଗିଯିବା, ଅସନା ହେବା ଆଦି ରାହୁ ଗ୍ରହଙ୍କର ନିୟନ୍ତ୍ରଣ କରିବା ବୋଲି କୁହାଯାଏ, ଯାହାକୁ ଏହାଦ୍ୱାରା ଘରେ ରୋଗ ଶୋକ ଦେଖା ଦେଇଥାଏ। 3 ନମ୍ବର କଥା ଦର୍ଶକ ବନ୍ଧୁ କଣ ନା ଯଦି ଅଜଣତାରେ ଆପଣଙ୍କ ପାଇଖାନା ଐଶାନ କୋଣରେ ତିଆରି କରିଛନ୍ତି ତେବେ ବହୁତ ଧନହାନି ହେବା ସହିତ ଅଶାନ୍ତି ମଧ୍ୟ ସୃଷ୍ଟି ହୁଏ। ଏହାର ପ୍ରତିକାର ପାଇଁ ପାଇଖାନାରେ ବାହାର ପଟକୁ ଶିକାର କରୁଥିବା ଏକ ବାଘର ଚିତ୍ର ବା ଫଟୋ ଲଗାନ୍ତୁ। ପାଇଖାନାରେ ବସିବା ସ୍ଥାନ ଦକ୍ଷିଣ ବା ପଶ୍ଚିମ ମୁଖ ନ ହେବା ଉଚିତ। ଦର୍ଶକ ବନ୍ଧୁ, 4 ନମ୍ବର କଥା ରହୁଛି କଣ ନା ବାସ୍ତୁଶାସ୍ତ୍ର। ବାସ୍ତୁଶାସ୍ତ୍ର ଅନୁସାରେ ଗାଧୋଇବା ଘରେ ଚନ୍ଦ୍ରଙ୍କ ବାସ ଓ ପାଇଖାନା ଘରେ ରାହୁଙ୍କ ବାସ ହୋଇଥାଏ। ଯଦି ଚନ୍ଦ୍ର ଓ ରାହୁ ଏକାଠି ଗୋଟିଏ ସ୍ଥାନରେ ରହିବେ ତେବେ ଏହା ଗ୍ରହଣ ଯୋଗ ସୃଷ୍ଟି ହୁଏ। ଏଥିରେ ଚନ୍ଦ୍ର ଦୂଷିତ ହୋଇଯାଆନ୍ତି, ଯାହା ଫଳରେ ଅନେକ ପ୍ରକାର ଦୋଷ ଉତ୍ପନ୍ନ ହୁଏ। କାରଣ ଚନ୍ଦ୍ର ମନ ଓ ଜଳ କାରକ ହୋଇଥାନ୍ତି, ଯାହାକି ରାହୁଙ୍କ ବିଷ ସମାନ କୁହାଯାଏ। ଏହିପରି ଜଳ ବିଷଯୁକ୍ତ ହୋଇଯାଏ, ଯାହା ମସ୍ତିଷ୍କକୁ ଖରାପ କରିଦିଅନ୍ତି, ଯାହାର ପ୍ରଭାବ ପ୍ରଥମେ ବ୍ୟକ୍ତିର ମନ ଉପରେ ପଡ଼ିଥାଏ ଓ ଶରୀରର ଉପରେ ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, 5 ନମ୍ବର କଥା ରହୁଛି କଣ ନା ଶୌଚାଳୟକୁ ସ୍ୱଚ୍ଛ, ଶୁଖିଲା ଓ ସୁନ୍ଦର ରଖନ୍ତୁ। ଯଦି ଶୌଚାଳୟରେ ସୁଗନ୍ଧିତ ବାତାବରଣ ରହିବ ତେବେ ରାହୁ ଦୋଷ ଦୂର ହେବ। ଏଥିପାଇଁ ଶୌଚାଳୟରେ ଯେକୌଣସି କୋଣରେ ଏକ ପାତ୍ରରେ କର୍ପୂର ଭର୍ତ୍ତି କରି ରଖିଦିଅନ୍ତୁ। ଏହା ବ୍ୟତୀତ ବଡ଼ଦାନା ଲୁଣ ମଧ୍ୟ ଏକ କାଚ ପାତ୍ରରେ ଶୌଚାଳୟରେ ରଖିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବା ସିଡ଼ି, ଘରର ସିଡ଼ି ବିଷୟରେ କିଛି। 1 ନମ୍ବର କଥା ହେଉଛି କଣ ଦର୍ଶକ ବନ୍ଧୁ, ସିଡ଼ିରେ ମଧ୍ୟ ରାହୁ ଗ୍ରହଙ୍କର ବାସ ହୋଇଥାଏ। ଯଦି ସିଡ଼ି ଭାଙ୍ଗି ଯାଇଥାଏ ବା ଅସନା ହୋଇଥାଏ ତେବେ ରାହୁ ଗ୍ରହ ସକ୍ରିୟ ହୁଅନ୍ତି। ଯଦି ସିଡ଼ି ସଫା, ସ୍ୱଚ୍ଛ ଓ ସୁନ୍ଦର ହୋଇନାହିଁ ତେବେ ରାହୁ ସକ୍ରିୟ ହୋଇ ଜୀବନକୁ ଉତ୍ଥାନ ପତନ କରିଥାନ୍ତି।
ଶତ୍ରୁମାନେ ମଧ୍ୟ ସକ୍ରିୟ ହୁଅନ୍ତି ଓ ବ୍ୟକ୍ତି କରଜ ଋଣରେ ବୁଡ଼ି ରୁହେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ନମ୍ବର କଥା ହେଉଛି କଣ ନା, ସିଡ଼ିକୁ ପୂର୍ବରୁ ପଶ୍ଚିମ ବା ଉତ୍ତରରୁ ଦକ୍ଷିଣକୁ ତିଆରି କରିବା ଉଚିତ। କଦାପି ଉତ୍ତରରୁ ପୂର୍ବକୁ ସିଡ଼ି କରିବେ ନାହିଁ। ଯଦି ଅଜଣାତରେ ଅନ୍ୟ ଦିଗକୁ ସିଡ଼ି ନିର୍ମାଣ ହୋଇଛି, ତେବେ ସଫାସୁତୁରା ରଖିବା ଉଚିତ ଓ ସିଡ଼ିକୁ ସୁନ୍ଦର କାଇବାକୁ ଚେଷ୍ଟା କରନ୍ତୁ ବା ରଖିବାକୁ ଚେଷ୍ଟା କରନ୍ତୁ। ସିଡ଼ିର ମଧ୍ୟ ଭାଗରେ କାନ୍ଥରେ 5ଟି ବଡ଼ କଉଡ଼ି ଅଲେଇଟେଇ ବା ଯୋଉ ଲେଉଟେଇକିନି କୁହନ୍ତି, ଲେଉଟେଇ ଲଗାଇ ଦିଅନ୍ତୁ। ଦେଖିବେ ରାହୁ ଗ୍ରହଙ୍କର କୋପ ଦୃଷ୍ଟି ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ରାହୁ ଦୋଷ ଉତ୍ପନ୍ନ ହେଲେ ଜୀବନରେ ଅନେକ ଘଟଣା ଓ ଦୁର୍ଘଟଣା ବୃଦ୍ଧି ପାଇଥାଏ। ଅର୍ଥାତ୍ ଘରର ଶୌଚାଳୟ ଓ ସିଡ଼ିକୁ ସର୍ବଦା ସଫାସୁତୁରା ଓ ଦୋଷମୁକ୍ତ କରିବା ଉଚିତ ବା ରଖିବା ଉଚିତ। ଦର୍ଶକ ବନ୍ଧୁ, ଆପଣ କଣ କଲେ ରାହୁଙ୍କର କୋପ ଦୃଷ୍ଟି ପଡ଼େ, କଣ କରିବା ଉଚିତ ନ କରିବା ଉଚିତ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ କହିଲୁ। ଆଗାମୀ ଏପିସୋଡରେ ଆମେ ଆଉ ଏକ ସୁନ୍ଦର ବିଷୟବସ୍ତୁ ନେଇକିନି ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।